21 ନମ୍ବର ୱାର୍ଡରେ ପ୍ରଚାର ଆରମ୍ଭ କଲେ ଲିଟୁରଂଜନ ରାଉତରାୟ। ନିଜ ସମର୍ଥକଙ୍କ ଗହଣରେ ରହି ୱାର୍ଡର ବିକାଶ ନିମନ୍ତେ ଭୋଟରକୁ କଲେ ଭୋଟ ଭିକ୍ଷା। ପୂର୍ବରୁ ଲୋକଙ୍କ ପାଇଁ କରିଥିବା ନିସ୍ୱାର୍ଥପର ସେବା ପାଇଁ ଲିଟୁ ବାଜିମାତ କରିବା ସୁନିଶ୍ଚିତ ବୋଲି ସମର୍ଥକମାନେ କହିଛନ୍ତି।
ମୁଁ ଲିଟୁରଂଜନ ରାଉତରାୟ, 21 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ହୋଇଛି। ବିଜେପି ଟିକେଟରୁ ମୁଁ ଠିଆ ହେଇଛି।
ଆପଣଙ୍କ ଯେଉଁ 21 ନମ୍ବର ୱାର୍ଡ଼ର କ'ଣ ଏମିତି ଅବହେଳା ରହିଯାଇଛି, ଆପଣ ଆଗେଇ ଆସିଛନ୍ତି, ଅଣ୍ଟା ଭିଡ଼ିଛନ୍ତି କାଉନସିଲର ପ୍ରାର୍ଥୀ ପାଇଁ?
ଦେଖନ୍ତୁ, ଅନେକ ସମସ୍ୟା ରହିଛି। ମୁଁ ଯୋଡ଼ିଏ ତିନୋଟି ସମସ୍ୟା ବିଷୟରେ କହୁଛି। ସର୍ବପ୍ରଥମେ ହେଉଛି ଆମ ଗାଁରେ 21 ନମ୍ବର ୱାର୍ଡ଼ରେ ଆମର ଦେଖିବେ ମହାଦେବ ମନ୍ଦିର, ସେଠି ବିକାଶ କିଛି କରାଯାଇ ନାହିଁ। ଆମର ସବୁଠାରୁ ଦୁଃଖର ବିଷୟ ରଙ୍ଗଣୀ ସାହି, ସେ ସାହିରେ PHD ପାଣିର ସମସ୍ୟା, ଯାହାକି ପାଣି ପ୍ରଧାନମନ୍ତ୍ରୀ ଯିଏକି ଯୋଜନା କରିଛନ୍ତି ଯେ ପାଣି ଘର ଘରକୁ ଯିବା ଦରକାର, କିନ୍ତୁ ଆମେ କାହା ବିରୁଦ୍ଧରେ କହିବାନି ଯେ ସେ ପାଣି ଆଜି ଯାଏଁ ତାଙ୍କ ପାଖରେ କାହିଁ ପହଞ୍ଚି ପାରିନି। ଆପଣ ସେ ସାହିକି ଯାଇକି ବି ବୁଝିପାରିବେ। ସବୁଠୁ ଦୁଃଖର ବିଷୟ ମାନେ ଖରାଦିନେ ତାଙ୍କର ପାଣିର ସମସ୍ୟା ବର୍ତ୍ତମାନ ବି ରହିଛି, ବିଗତ ଦିନରୁ ସମସ୍ୟା ରହିଛି। ତା'ର ସମାଧାନ ଯେଉଁମାନେ ବି ଥିଲେ ଆଉ ଆସିଥିଲେ, କିଛି ବି ତାଙ୍କ ପାଇଁ ସେ କାମ କରିନାହାନ୍ତି। ଆମର ଏଇଠି ପାଖରେ ବି ଆମର ଗୋଟେ ହରିଜନ ସାହି ଅଛି, ତାଙ୍କର ବି ସେମିତି ସାହି ଭିତରେ ପାଣି ନାହିଁ, ରୋଡ଼ ବି ଠିକ୍ସେ ତାଙ୍କର କରାଯାଇ ନାହିଁ। ଆଉ ଆମର ଦେଖନ୍ତୁ ଆଉ ଗୋଟେ ବଡ଼ ସମସ୍ୟା, ଯେଉଁଟାକି ସରକାର ଏପର୍ଯ୍ୟନ୍ତ କହିଦେଇଛନ୍ତି କିନ୍ତୁ ତାଙ୍କର ଥଇଥାନ ପଟ୍ଟା କରିନାହାନ୍ତି। ଆମର ଲୋକଲାଇନରେ ଯେଉଁ ବସ୍ତି ବାସିନ୍ଦା ଥିଲେ 21 ନମ୍ବର ୱାର୍ଡ଼ର, ସେ ୱାର୍ଡ଼ର ତାକୁ ସବୁ ଭାଙ୍ଗିଦେଲେ ଘର, ତାଙ୍କୁ ଟେମ୍ପୋରାରୀ ଦିଆଯାଇଛି। ମୋର ଦାବି ରହିବ, ବର୍ତ୍ତମାନ ବି ଦାବି ରହୁଛି, ତାଙ୍କୁ କେମିତି ଥଇଥାନ କରାଯିବ। ଆମର MP ପ୍ରିୟ ସଂସଦ, ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ, ଆଗାମୀ ଦିନରେ କାମ କରିବୁ। ଆଉ ମ୍ୟାଡ଼ମ୍ ବି କହିଛନ୍ତି ଯେ ଯେଉଁମାନଙ୍କ ପ୍ରତି ଅବହେଳା କରାଯାଉଛି ତୁରନ୍ତ ତାପରେ ଆମେ କାମ କରିବୁ। ଆଉ ମ୍ୟାଡ଼ମ୍ ବି ସେଥିପାଇଁ ଆମକୁ ଅବଗତ କରାଇଛନ୍ତି। ଆଗାମୀ ଦିନରେ ଆମେ ଲଢ଼େଇ ଜାରି ରଖିବୁ।
ଆପଣ ଯେଉଁ ଛିଡ଼ା ହେଇଛନ୍ତି, ଆପଣ ଭୋଟର ଭାଇମାନଙ୍କୁ କ'ଣ ନିବେଦନ କରିବେ?
ମୋର ଗୋଟିଏ ନିବେଦନ ରହିବ, ଆପଣମାନେ ସଦାବେଳେ ଭୋଟ ମାନେ ଯାହାକୁ ଯେଉଁ ଦଳକୁ ଦେଇକି ଭୋଟ ଆସିଛନ୍ତି, ବର୍ତ୍ତମାନ ପରିବର୍ତ୍ତନ ସମୟ ଆସିଛି, ଗୋଟିଏ ଥର ପରିବର୍ତ୍ତନ କରି ଦେଖନ୍ତୁ ଆଗାମୀ ଦିନରେ କିଭଳି ଆମର ଏଇ ଯେଉଁ 21 ନମ୍ବର ୱାର୍ଡ଼ରେ କାମ କରାଯାଉଛି।
ଆମର ଯେଉଁ ଅପରାଜିତା ମ୍ୟାଡ଼ାମ୍ ଯେଉଁ ପଦଯାତ୍ରା କରୁଛନ୍ତି, ଜନସମ୍ପର୍କ ପଦଯାତ୍ରା, ଏ ନିର୍ବାଚନ ତାର ପ୍ରଭାବ ପକାଇବ କି?
100% ପ୍ରଭାବ ପକାଇବ। ଆମର ସବୁଠାରୁ ଅସୁବିଧା ହେଇଯାଇଛି କ'ଣ, ଆମର ଏଇ ଯେଉଁ ଜଟଣୀରେ ଯେଉଁ ଜଗନ୍ନାଥ ଜମିର ପ୍ରୋବ୍ଲେମ୍ ରହିଗଲା ବୋଲି ଏମ୍ପିଙ୍କ ପଇସାକୁ ଏଠି କାମ କରିବାକୁ ହେଇପାରି ଦେଲେ ନାହିଁ। ସେଥିପାଇଁ ଆମର ବହୁତ ପଇସା ଆମର ପେଣ୍ଡିଂ ରହିଛି। ବହୁତ କାମ, ସାଇବାବା ମନ୍ଦିର ଆମର କାମ ଆସିଥିଲା, ସେ କାମ ବି ହେଇପାରିଲା ନାହିଁ। ବର୍ତ୍ତମାନ ବି ଇଲେକ୍ସନ୍ ସମୟରେ ଆମର ଲାଇଟ୍ ବହୁତ ଜାଗାରେ ଲାଗିଥିଲା, ଆଗାମୀ ଦିନରେ ଲାଗିଥାନ୍ତା, ସେଇଟା ସଡ଼ନ୍ ଆମର ହେଇଗଲା କ'ଣ ନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା। ଆମର ବହୁତ ଯୋଜନା ମ୍ୟାଡ଼ାମ୍ କରିକି ରଖିଛନ୍ତି, ଯେଉଁଟାକି ଏଇ ଇଲେକ୍ସନ୍ ପରେ କାମ ଆରମ୍ଭ ହେଇଯିବ। ଆଉ ମୋର ବହୁତ ବିଶ୍ୱାସ ଅଛି ଯେ ଏଇ ଯେଉଁ ଲୋକଙ୍କର ପରିବର୍ତ୍ତନ, ମ୍ୟାଡ଼ାମ୍ ଯଦି ମ୍ୟାଡ଼ାମଙ୍କ ସକାଶେ ପରିବର୍ତ୍ତନ ନ ହେଇଥାନ୍ତା, ଦେଖନ୍ତୁ ଆମର 7ଟା କନଷ୍ଟିଟ୍ୟୁଏନ୍ସି ଭିତରେ ମ୍ୟାଡ଼ାମ୍ ସବୁ ଦଳ ତାଙ୍କର ଜିତିଲା, ଜଣେ କଂଗ୍ରେସରୁ ବି ଆସିଥିଲେ, କିନ୍ତୁ ମ୍ୟାଡ଼ାମକୁ କାହିଁ ଲୋକ ଭୋଟ ଦେଲେ? ସେ ନିଜେ ସ୍ୱଚ୍ଛ ବୋଲି। ସେହିପରି ମୋର ବି ଲୋକଙ୍କ ଉପରେ ଆଶା ଅଛି, ସେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଯାଇଛନ୍ତି, କାଉନସିଲର ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଆଗରୁ ଲୋକମାନଙ୍କ ସହିତ ଥିଲେ କି? ଲୋକମାନଙ୍କ ସେବା କରିଛନ୍ତି କି?
ସିଏ ତ ବହୁ ଆଗରୁ କରିଛି ଯେ ବର୍ତ୍ତମାନ ଦରକାର ହେଉଥିଲା ପରିବର୍ତ୍ତନ। ଇଏ ସବୁତକ ମାନେ ବର୍ତ୍ତମାନ ଯେଉଁ ପ୍ରକାର ପଞ୍ଚାୟତ ଇଲେକ୍ସନ୍ ସରିଲା, ଆପଣମାନେ ସମସ୍ତେ ଦେଖିଲେ, ଇଏ ସବୁ ପଇସାର କମାଲ। ଲୋକ ବି ଏବେ ଧୀରେ ଧୀରେ ସଜାଗ ହେଲେଣି, ସେ କିଏ ମୂର୍ଖ ଥିବ କ'ଣ ଥିବ, ବର୍ତ୍ତମାନ ସମସ୍ତେ ଶିକ୍ଷିତ ଧୀରେ ଧୀରେ ହେଲେଣି। ଆଉ ନରେନ୍ଦ୍ର ମୋଦିକି ସମସ୍ତେ ଅନେଇଲେଣି, ଚାହିଁଲେଣି। ଆଉ ଏଠି ଆମର ମ୍ୟାଡ଼ାମ୍ ଅପରାଜିତା ମ୍ୟାଡ଼ାମକୁ, ଆମର ଅପରାଜିତା ମ୍ୟାଡ଼ାମକୁ ବହୁତ ଜନସମର୍ଥନ ମିଳୁଛି। ତେଣୁ ଲିଟୁ ଠିଆ ହେଇଛି, ବହୁତ ଭଲ କରିଛି। ଆଉ ବିଜେପିର ବି ଏଥରକ ବୋଧେ ପ୍ରଥମ ଥର ଜଟଣୀ ଇଏ ମ୍ୟୁନିସିପାଲିଟିରେ 23ଟାରୁ 21ଟା ୱାର୍ଡ଼ ଆମର ବିଜେପି ଦେଇଛି କ୍ୟାଣ୍ଡିଡେଟ୍, ସବୁତକ 21ରୁ 21ଟାକ ସମସ୍ତେ ସୁପର। ଆମର ଆଶା ଅଛି ସମସ୍ତେ ଜିତିବେ। ଆଉ ଲିଟୁ ଉପରେ ବହୁତ ଆମର ଫୋକସ୍ ରହିଛି ଯେହେତୁ ଜନସମର୍ଥନ 100ରୁ 100% ରହିବ।
ଜନସମର୍ଥନ କେମିତି ରହିବ ଲିଟୁ?
ଆଉ ଯେଉଁ 2 ଜଣ 3 ଜଣ ଠିଆ ହେଇଛନ୍ତି, ଟୋଟାଲି ସମର୍ଥନ ନାହିଁ।
ଜମା ନାହିଁ। ଆପଣମାନେ ଦେଖିପାରିବେ, 26 ତାରିଖ ଦିନ ଆମର ରେଜଲ୍ଟ ବାହାରିଲେ ତ ସମର୍ଥନ।
କାହିଁକି ରହିବ ଲିଟୁ ବାବୁଙ୍କ ଉପରେ ଜନସମର୍ଥନ କାହିଁକି ରହିବ? ଆପଣଙ୍କର ଦୃଢ଼ ବିଶ୍ୱାସ କାହିଁକି?
ଦୃଢ଼ ବିଶ୍ୱାସ ଏଇଥି ଯୋଗୁଁ, ମାନେ ସମସ୍ତେ ଭିନ୍ନ ପ୍ରକାର କାମ। ଆଜି ଯଦି ମୁଁ ଆଜି ମାନେ କାହାର କାହା ଉପରେ ବିଶ୍ୱାସ ନାହିଁ। ଆଜି ଯଦି ମୁଁ ଅଛି କଂଗ୍ରେସରେ, ମୋତେ ଆଜି ଭଲ ଲାଗିଲାନି, ମୁଁ ପଳେଇବି, ତାହେଲେ ତମେ ତାହେଲେ କଂଗ୍ରେସ ଯେତେବେଳେ ଯାଇଥିଲ, କାହାର ପ୍ରେରିତ ମାନେ ଅନୁପ୍ରାଣିତ ହେଇକି ଯାଇଥିଲ? ତାପରେ ତମେ ବିଜେଡ଼ି ପଳେଇଲ। ଆଉ ଯଦି ଏ ବର୍ଷ ମୁଁ ବିଜେଡ଼ିରେ ଅଛି, ଆର ବର୍ଷକୁ ବିଜେପି, ତାହେଲେ କାହାରକୁ ବର୍ତ୍ତମାନ ଲିଟୁ ଏ ମୂଳରୁ ଅଛି, 16-17 ବର୍ଷ ହେଲାଣି, 18 ବର୍ଷ ହେଲାଣି, ଦଳ ବଦଳୁ ନାହିଁ। ଆମେ ଦଳ ବଦଳକୁ ଦେଖିବା ନା। ଆଜି ଏଠି ମୋତେ ପଇସା ମିଳୁଛି, ସେଠୁ ମୋତେ ସତ୍ତା ମିଳୁଛି, ମୁଁ ପଳେଇବି? ନା ନା, ସେସବୁ ହେବନି। ସେଇ ହିସାବରେ ମୁଁ କହୁଛି, ମାନେ ଜନସାଧାରଣ ସମ୍ପୂର୍ଣ୍ଣ ସବୁ ଜାଣିଗଲେଣି ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ କ'ଣ, କିଏ ସଚ୍ଚା, କିଏ ଝୁଟା। ଆଜି ମଧ୍ୟ ମୁଁ ସ୍କୁଟିନିରେ ଯାଇଥିଲି ବୁଲିବାକୁ, ବହୁତ କିଛି ଦେଖିଲି। ମାନେ ତାକୁ ବନ୍ଦ କରିବା ପାଇଁ ବହୁତ ଉପାୟ ହେଲା। କାହିଁକି ଯଦି ଆକ୍ଚୁଆଲି କେଉଁଠି ଉପାୟ ହୁଏ, ଯେଉଁଠି ଜଣେ ସଚୋଟ ଥାଏ, ନିରପେକ୍ଷ ଥାଏ, ସେ ଜାଗାରେ ହୁଏ। 23ଟା ୱାର୍ଡ଼ରେ ମୁଁ ଟୋଟାଲ୍ ଦେଖିଲି, ଗୋଟାଏ ୱାର୍ଡ଼ରେ ଦେଖିଲି, ତାକୁ ବହୁତ ବିରୋଧ ହେଲା। ହଉ, ଭଗବାନ ସୋମନାଥ ତାଙ୍କ ସାଥ ହେଉଛି। ମୁଁ କ'ଣ ଟୋଟାଲ୍ 21 ନମ୍ବର ୱାର୍ଡ଼ ଦେଖେଇଦେବ 26 ତାରିଖ ଦିନ ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ କ'ଣ।
ଆପଣ କ'ଣ ଅନୁରୋଧ କରିବେ ଭୋଟରମାନଙ୍କୁ?
ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଏହା ଅନୁରୋଧ କରିବି, ଦୟା କରିକି ଗୋଟାଏ ଥର ଚାନ୍ସ ଦିଅନ୍ତୁ ଆଉ ଜିତିବାର ସୁଯୋଗ ଦିଅନ୍ତୁ। ତାପରେ କେଉଁ ପ୍ରକାର କାମ, ମ୍ୟାଡ଼ାମଙ୍କର କାମ ପ୍ରାୟ କିଛି ଆସିକି ଅଧା ରହିଯାଇଛି କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା ବୋଲି, ଯେଉଁଟାକି ଆଗାମୀ ଦିନରେ ଯଦି ଲିଟୁ ସେ ମାନେ କଂଗ୍ରେସ ଇଏ ବିଜେପିରୁ ଜିତିପାରିବ, ଜିତିଗଲା ତାପରେ ଦେଖିବା ଆକ୍ଚୁଆଲି।
ବିଜେପି
ଆଉ ଆମ ଇଏ ବିଜେପିର ଏମିତି ଇଲେକ୍ସନ ସମୟରେ ପିଠା ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ଇଏ ଆମ ନାହିଁ, ବିଜେପିର ନାହିଁ। ମୁଁ ଜାଣିବାରେ ବିଜେପିର ନାହିଁ। ଯେତିକି ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଶାସନରେ ଯାହା ବି ହେଉଛି, ସମସ୍ତଙ୍କ ପାଇଁ ହେଉଛି ଆଉ ସବୁବେଳେ ହେଉଛି। ନା ଇଲେକ୍ସନ୍ ଟାଇମ୍ ଆସିଗଲା, ମୁଁ ଆଜି ବଳିଆ ଯୋଜନା କରିଦେବି, 6000 ଦେଇଦେବି, କାଳିଆ ଯୋଜନା କରିଦେବି, 8000 ଦେଇଦେବି। ଏ ବର୍ତ୍ତମାନ ତ ଖୋଲମ ଖୋଲା ଆପଣମାନେ ସମସ୍ତେ ଦେଖୁଥିବେ। ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ହଜାର ହଜାର ଟଙ୍କା ଆଜି ପର୍ଯ୍ୟନ୍ତ ଶୋଇଥିଲ କେଉଁଠି? 1000 ଟଙ୍କା ଯେଉଁ ଦେବାର ଥିଲା ତୁମକୁ, ମାନେ ଡାଇରେକ୍ଟ କଣ୍ଟ୍ରୋଲ ଡିଲରଙ୍କ ହାତରେ ପଇସା ପେମେଣ୍ଟ କରାଗଲା। ମାନେ ଇଏ ହେଉଛି ଓପନ୍ ପଇସା ବଣ୍ଟା। ତେଣୁ ପ୍ରତ୍ୟେକ ଭୋଟର ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ଏ 1000, 500, 2000 ଟଙ୍କାକୁ ଟୋଟାଲ ଦେଖନ୍ତୁନି। 5 ବର୍ଷ ପାଇଁ କେମିତି ଭଲ କାମ ହେବ ଆଗାମୀ 5 ବର୍ଷ, ସେୟାକୁ ନେଇକି ଭୋଟ ଦିଅନ୍ତୁ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଲିଟୁରଞ୍ଜନ ରାଉତରାୟ ଯେଉଁ ଛିଡ଼ା ହେଇଛନ୍ତି, ତାଙ୍କୁ କେତେ ଜନସମର୍ଥନ ମିଳିବ ଏବଂ କାହିଁକି?
ନମସ୍କାର। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପୌର ପରିଷଦ ନିର୍ବାଚନ କ୍ଷେତ୍ରରୁ। ସୋ ମୁଁ ଆଜି ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ବିଜେପି ତା'ର କ'ଣ କରିଛି, କ'ଣ ନ କରିଛି, ସେଇଟା ତ ବର୍ତ୍ତମାନ ଆମେ ଦୁନିଆକୁ ଜଣେଇବାନି ନାହିଁ, କାହିଁକିନା ଆମେ ଭଲ ଭାବରେ ଜାଣିଛେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମ ଭାରତ ପାଇଁ କ'ଣ କରିଛନ୍ତି। ଆଉ ଆଜିକା ଡେଟ୍ରେ ଆମେ ଯଦି ଦେଖିବା ଯେ ୟୁକ୍ରେନରେ ଯେଉଁ ଯୁଦ୍ଧଟା ହେଲା, ସେଠି ଆମ ମୋଦିଙ୍କର କ'ଣ ଗୁରୁତ୍ୱ ଥିଲା ଭାରତବର୍ଷର ଭାରତୀୟ ଲୋକଙ୍କୁ ଆଣିବାର। ସୋ ଆମେ ତାଙ୍କରି ପ୍ରଥାରେ ଚାଲୁଛୁ। ତେଣୁ ଏଇ 21 ନମ୍ବର ୱାର୍ଡ଼ରେ ଯେଉଁ ଲିଟୁରଞ୍ଜନ ରାଉତରାୟ ଠିଆ ହେଇଛନ୍ତି, ସିଏ ବି ତାଙ୍କରି ସେ ଆଦର୍ଶରେ ଅନୁପ୍ରାଣିତ ନରେନ୍ଦ୍ର ମୋଦିଙ୍କର। ସୋ ଆମେ ମଧ୍ୟ ତାଙ୍କଠାରୁ ଏହା ହିଁ ଆଶା ରଖିଛୁ ଯେ ଯେପରି ଭାରତ ବର୍ଷରେ, ସମ୍ପୂର୍ଣ୍ଣ ବିଶ୍ୱରେ ନରେନ୍ଦ୍ର ମୋଦି ନିଜର ସତ୍ତା ରଖିଛନ୍ତି, ସେଇଭଳି ଭାବରେ 21 ନମ୍ବର ୱାର୍ଡ଼ରେ ଲିଟୁରଞ୍ଜନ ରାଉତରାୟ ବିଜେପି ପ୍ରାର୍ଥୀ ଭାବରେ ଯେଉଁ ଠିଆ ହେଇଛନ୍ତି ପୌର ନିର୍ବାଚନରେ, ସୋ ସିଏ ହିଁ ସେଇଭଳି ନିଜର ଆଦର୍ଶ ଯାହାକୁ ମାନିଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ଭଳି ପୁରା ଏକ୍ଜାକ୍ଟ ତାଙ୍କ ଭଳି କାମ ଏ 21 ନମ୍ବର ୱାର୍ଡ଼ରେ କରି ଦେଖେଇବେ। ଆଉ ଏଥିପାଇଁ ସମସ୍ତଙ୍କର ସବୁ ଜନସମର୍ଥନ ନିହାତି ଦରକାର। ତେଣୁ ଆପଣମାନଙ୍କୁ ମୁଁ ଏତିକି ବିନମ୍ର ଅନୁରୋଧ କରିବି, 21 ନମ୍ବର ୱାର୍ଡ଼ରେ ଲିଟୁରଞ୍ଜନ ରାଉତରାୟକୁ ବିଜେପିରୁ ଠିଆ ହେଇଛନ୍ତି ଯେ କାଉନସିଲର ଭାବେ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଆଉ ଆପଣଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.